ରିଚାର୍ଜରେ ମାସକୁ 15,000 ଟଙ୍କା କମିଶନ କର। ରିଚାର୍ଜ କରି ଆପଣ 15,000 ଟଙ୍କା ଇନକମ୍ କରିପାରିବେ। How to interesting topic. ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଭାଇ। ଆରେ ସତ କଥା, 1000 ଟଙ୍କାରେ ଆପଣ 40 ଟଙ୍କା କମିଶନ। ଯଦି 500 ଟଙ୍କାରେ ଦିନକୁ ଆପଣ ଇନକମ୍ କରୁଛନ୍ତି, ମାସରେ ହେଲା 15,000 ଟଙ୍କା ଇନକମ୍, ପୁଣି ସେ ରିଚାର୍ଜରୁ, ପୁଣି ନିଜ ଫୋନ୍ରେ, କୌଣସି କମ୍ପ୍ୟୁଟର ଦରକାର ନାହିଁ, घर में बैठे बैठे। ये तो कमाल हो गया। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବର୍ତ୍ତମାନ ବହୁତ ଜିନିଷ ଆପଣଙ୍କର ମୁଁ ଭିଡ଼ିଓ ଛାଡ଼ୁଛି, ଯେଉଁଟାକି ଆପଣଙ୍କର ହେଲ୍ପଫୁଲ୍, ଆପଣ ଅର୍ନିଂ କରିବା ବହୁତ ସୁବିଧା ଦେଉଛି। ଆପଣଙ୍କର ଯେଉଁ ମୋର ବହୁତ I button ମୋର ଭିଡ଼ିଓ ଅଛି, ମୋ ପ୍ଲେ ଲିଷ୍ଟ ଭିଡ଼ିଓ ଅଛି, ଦେଖନ୍ତୁ କ'ଣ କ'ଣ ଭିଡ଼ିଓ ସବୁ ଅଛି। ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ। ବର୍ତ୍ତମାନ ଜାଣିଛନ୍ତି ସବୁ ଲକଡାଉନ୍ ପରେ, ସଟ୍ଡାଉନ୍ ପରେ ବର୍ତ୍ତମାନ ଦୋକାନ ସବୁ ଛତୁ ଭଳିଆ ଫୁଟିଗଲାଣି। ପାନ ଦୋକାନ ହଉ, ସେ ଯେକୌଣସି ଦୋକାନ ହଉ, ଆପଣ ଦେଖୁଥିବେ ବଜାରରେ ବହୁତ ଲୋକ ପଦାରେ ଅଛନ୍ତି, ଘରେ ଆସିକି, ଗାଁରେ ଆସିକି ଯେଉଁ ଛକ ବଜାର ଦୋକାନ କରୁଛନ୍ତି ବା ଯିଏ ଯାହା କାମ କରୁଛନ୍ତି, ଘରେ ବସୁଛନ୍ତି ଲୋକ। ବର୍ତ୍ତମାନ ଯାହା ହଉ, ଆପଣ ରିଚାର୍ଜ ଏତେ କମିଶନ ପାଇବେ, ମୁଁ ମାନେ ଶୁଣିକି ଆଶ୍ଚର୍ଯ୍ୟ ସେ କଥା ଲାଗୁଛି। ଆପଣ ରିଚାର୍ଜରେ ବି ଆପଣ ମାସକୁ ଚାହିଁଲେ 15 ଇନକମ୍ କରିପାରିବେ। ଭାଇ, ଠିକ୍ ଶୁଣିଛ, ଠିକ୍ ଦେଖୁଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ତ କରୁଛନ୍ତି ଭଲ କଥା, ଯେଉଁମାନେ ନ କରୁଛନ୍ତି ନିଜ ମୋବାଇଲରେ ବି କିଛି କାମ ନାହିଁ, ଆପଣ କୌଣସି କାମ ବି ନାହିଁ, କେବଳ ରିଚାର୍ଜ କରିବେ, କମିଶନ ପାଇବେ। ସେ ପୁଣି DTH ହଉ, ଆପଣଙ୍କର ଯେକୌଣସି ଜିନିଷ ରିଚାର୍ଜ କରିପାରିବେ, ପୁଣି 1040 ଟଙ୍କା। ବହୁତ ମାନେ ଗୋଟେ ଗ୍ରେଟଫୁଲ୍ ଜିନିଷ। ବହୁତ ଲୋକ ଭିଡ଼ିଓ ଦେଖନ୍ତି, ପୁଣି ନିଜ ଫୋନ୍ପେ ରିଚାର୍ଜ କରିଦିଅନ୍ତି, ଗୁଗୁଲ୍ ପେ ରିଚାର୍ଜ କରିଦିଅନ୍ତି, ପେଟିଏମ୍ ରିଚାର୍ଜ କରିଦିଅନ୍ତି। ଆରେ ଭାଇ, ସେ ତ ଟଙ୍କାଟା ଆମକୁ ମିଳୁନି, ତତେ କାହିଁକି ରିଚାର୍ଜ କରିଯିବ? ସେମାନେ ଯିବ, ଆପଣ ତା ଦେହରେ ରିଚାର୍ଜ କରି ଗୋଟା ବ୍ୟାଙ୍କ ବାଲା ପୋଷୁଛନ୍ତି, ଭିତରେ ଭିତରେ ଦେଖନ୍ତୁ ବ୍ୟାଙ୍କରେ ପଇସା ଆପଣଙ୍କୁ କଟୁଛି, ଏପଟେ ଆପଣଙ୍କୁ କମିଶନ ମିଳୁଛି, ଯେଉଁଟାକି ମାନେ ଅଫିସିଆଲ ସାଇଟ୍ରୁ ଏସବୁ ବାହାରୁଛି। ମୁଁ ଯେତେ ତିଆରି କରିଦେଉଛି କମ୍ପାନୀ ତା ନୁହେଁ। ଆରାମସେ ଆପଣ ଇନକମ୍ କରିକି ଚଲାଇ ପାରିବେ। ମୁଁ ଚାହିଁଲେ ସବୁ ଜିନିଷ ଏଇ କହିଦେଇ ପାରନ୍ତି ଏ ଭିଡ଼ିଓ ମାଧ୍ୟମରେ, କିପରି ରିଚାର୍ଜ କରିବେ, କୋଇ ଆପ୍ ଲୋଡ଼୍ କରିବେ, ଆପ୍ର କେମିତି ଲୋଡ଼୍ କରିବେ। କିନ୍ତୁ ମୁଁ କହୁନି ଏଇଥିପାଇଁ ଯେ ଯେଉଁମାନେ ଚାହୁଁଛନ୍ତି ଇଣ୍ଟରେଷ୍ଟ, କେବଳ ସେଇମାନେ ମୋତେ କଲ୍ କରନ୍ତୁ, ସେଇମାନଙ୍କ ମୁଁ ରିଚାର୍ଜ ମାନେ ରିଚାର୍ଜ ଆପ୍ଟା ମୁଁ କରେଇଦେବି, ଯେଉଁଟାକି ଆରାମସେ ଘରେ ବସି ଆପଣ ଇନକମ୍ କରିପାରିବେ। ମୁଁ ଏଇ ସବୁ ଭିଡ଼ିଓ ସବୁବେଳେ ଆପଣ ଦେଇ ଚାଲିଛି ଆପଣଙ୍କୁ, ଆପଣ ଟାଇମ୍ ବାହାର କରି ଦେଖିପାରନ୍ତି, ଇଗ୍ନୋର କରିବା ପାଇଁ ସେଇଟା ଅଲଗା କଥା। ତା ସହିତ ବଡ଼ କଥା ସବୁଠୁ ହେଲା କ'ଣ, ବର୍ତ୍ତମାନ ଯେଉଁ 1040 ଟଙ୍କା କି 50 ଟଙ୍କା ଛୋଟ ଆମାଉଣ୍ଟ ନୁହେଁ, ବହୁତ ବଡ଼ ଆମାଉଣ୍ଟ। ତା ସହିତ ପୁଣି ଗିଫ୍ଟ ଭାଉଚର ବି ଅଛି। ଯଦି ଆପଣ କାହାକୁ ରିଚାର୍ଜ କଲା ପରେ ବି ଆପଣଙ୍କୁ ମାନେ ଆହୁରି ବି ଏକ୍ସଟ୍ରା ବି କମିଶନ ବି ଇନକମ୍ କରିପାରିବେ। କିପରି କ'ଣ କରିବେ ମୋତେ କମେଣ୍ଟ କରନ୍ତୁ, ମୁଁ ସବୁ କଥା କହିଦେବି, କାରଣ ମୁଁ ଚାହୁଁନି ଏସବୁ ଜିନିଷ ଭିଡ଼ିଓ ଦେବା ପାଇଁ। ତ ଆଉ କଥା ହେଉଛି କ'ଣ, ମୋର ବହୁତ ଅଡ଼ିଏନ୍ସ ଅଛନ୍ତି ଯେଉଁଟାକି ତାଙ୍କର ଏସବୁ ଜିନିଷ ଦରକାର ନାହିଁ। ସେମାନେ ଭାବନ୍ତି ମୋତେ ବହୁତ କଷ୍ଟ କାମ କରିବାକୁ ପଡ଼ିବ ଯେ ଆମେ କେମିତି କ'ଣ କରିମୁ, କି ଦରକାର ନାହିଁ ଟୋଟାଲ୍। ମୁଁ ଭାଇ, ମୁଁ ଆପଣଙ୍କ ପାଖରେ ଅଛି, ସବୁ ଜିନିଷ A to Z ବତେଇଦେବି କେମିତି କରିବାକୁ ପଡ଼ିବ। ଖାଲି ମୋତେ ଖାଲି କମେଣ୍ଟରେ ଆପଣ ମୋବାଇଲ୍ ନମ୍ବର ଦିଅନ୍ତୁ, ଆଉ ମୋତେ ନହେଲେ ଡାଇରେକ୍ଟ ମୋ ନମ୍ବର କଲ୍ କରନ୍ତୁ, ଭାଇ ମୁଁ ଏଇ ଆପ୍ଟା ନେବାକୁ ଚାହୁଁଛି, ବାସ୍ କାମ ଖତମ। କୌଣସି ପୁରା ଫ୍ରି, କୌଣସି ଟଙ୍କାଟା ଲାଗିବନି ଆପଣଙ୍କର, କୌଣସି ଟଙ୍କାଟା ଲାଗିବନି। କାଲି ମୁଁ କହିଥିଲି ଜିଓର କିପରି ଗୋଟେ ଆପଣ କଲର୍ ଟ୍ୟୁନ୍ ରଖିବେ, ପ୍ରାୟ ବହୁତ ଲୋକ କଲର୍ ଟ୍ୟୁନ୍ ରଖିସାରିଥିଲେ, ସଫଳ ବି ହେଇଛନ୍ତି। ଯେଉଁମାନେ ଜାଣିଛନ୍ତି ତ ସବୁ ଜିନିଷ ଭଲ କଥା, ମୁଁ କହୁନି, କିନ୍ତୁ ମୁଁ ଚାହୁଁଛି ଯେ ମୁଁ ଯେଉଁ ଜିନିଷ ମୁଁ ଚାହୁଁଛି ସେ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ସେଥିପାଇଁ ମୋ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ଯାହା ଭିଡ଼ିଓ ମୁଁ ଛାଡ଼ିବି, ଆଗେ ମୁଁ ଯାହା ଜାଣିବି ମାନେ ସେଟା ଆପଣଙ୍କର ଆଗେ ପହଞ୍ଚେଇବି, କାରଣ ଆପଣଙ୍କର ଫାଇଦା ସବୁବେଳେ ମୁଁ କରିବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆପଣ ଲକଡାଉନ୍ ସଟଡାଉନ୍ ବହୁତ ଲୋକ ଆସିକି ବର୍ତ୍ତମାନ ବି ଇକୋନୋମି ସର୍ଭେ ଏପର୍ଯ୍ୟନ୍ତ ଦେଖାଯାଉଯିବ, ଏପର୍ଯ୍ୟନ୍ତ ବି ଠିକ୍ ହେଇନାହିଁ ବର୍ତ୍ତମାନ। ତା ଭିତରେ ଲୋକମାନେ ବହୁତ ମାନେ ପଦାରେ ଅଛନ୍ତି, ଖାସ କରି ମାନେ ବହୁତ ଲୋକ ଗାଁ ଦୋକାନ କରୁଛନ୍ତି, ଯିଏ ଯେଉଁ ଦୋକାନ କରୁଛନ୍ତି, କି ଯିଏ କି ଘରେ ବସୁଛି, କି ଟୋକା ଛୁଆ ଯାହା ବି ଯିଏ କରୁଛନ୍ତି, ମୋବାଇଲରେ ଯଦି ଇନକମ୍ ଆପଣ କରିବାକୁ ଚାହୁଁଛନ୍ତି, ବହୁତ ଜିନିଷ ମୋବାଇଲ ଇନକମ୍ କରିବା ବର୍ତ୍ତମାନ ବାହାରିଲାଣି। ଟିକେ ଦିମାଗ ଲଗେଇଲେ ଇନକମ୍ କରିବା ଆରମ୍ଭ କରିଦେବେ। ତ ଇଏ ବି ଗୋଟେ ଜିନିଷ, ଯଦି 1000 ଟଙ୍କାରେ 40 ଟଙ୍କା ଆପଣ ପାଉଛନ୍ତି, ଆରାମସେ ବି ବହୁତ ପଇସା। ଆପଣ ବର୍ତ୍ତମାନ ଫୋନ୍ପେରେ, ଗୁଗୁଲ୍ ପେରେ, ପେଟିଏମ୍ରେ ରିଚାର୍ଜ କରୁଛନ୍ତି କି ନିଜର ମୋବାଇଲ ରିଚାର୍ଜ, DTH recharge ଯାହା ବି ହେଉ, ସତର୍କ ହେଇଯାଆନ୍ତୁ, କାହିଁକିନା ସେ ଆପଣ ଟଙ୍କାଟା ଆପଣ ସେ ଦେଉନାହିଁ, ତ ଆପଣ ତା ଦେହରେ କାହିଁ ଫାଲତୁଟାରେ କରିବେ? ଯେଉଁଥିରେ ଆପଣ ବେନିଫିଟ୍ କିଛି ଅଛି ସେଇ ଆପ୍ରେ କରନ୍ତୁ। ସେମାନେ ପଇସା ପାଉଛନ୍ତି, ଆପଣ ଟଙ୍କାଟେ ବି ଦେଉନାହାନ୍ତି ହେଲା, କିନ୍ତୁ ଆପଣ ଅର୍ଥ ତ ସେଇଥିରେ ରିଚାର୍ଜ କରୁଛନ୍ତି, ଯାହାଫଳରେ ବ୍ୟାଙ୍କ ବି ପଇସା ଆପଣ କଟୁଛି। କାଲି ଯଦି ଫୋନ୍ପେରେ ଗୋଟେ ପଇସା କଟି ଯାଉଛି ବି ଆପଣଙ୍କର, ଯଦି ବ୍ୟାଙ୍କରେ କମ୍ପ୍ଲେନ୍ ଦେବାକୁ ଯାଉଛନ୍ତି, ସେମାନେ କହୁଛନ୍ତି ଥାର୍ଡ଼ ପାର୍ଟି ଆପ୍ ତୁମେ କାହିଁ ୟୁଜ୍ କରୁଛ। ତେଣୁ ମୋ କହିବା କଥା ଏଠି, ଯଦି ଗଭର୍ଣ୍ଣମେଣ୍ଟ କହୁଛି ତୁମେ UPI ଚଲା, UPIରେ ଟ୍ରାଞ୍ଜାକ୍ସନ୍ କର, ବାରକୋଡ଼ରେ ଟ୍ରାଞ୍ଜାକ୍ସନ୍ କର, ସେଇ ଜିନିଷ ପୁଣି ବ୍ୟାଙ୍କରେ କେମିତି ମନା କରୁଛନ୍ତି ଫୋନ୍ପେ ଗୁଗୁଲ୍ ପେ ବାଲା ଏଇଟା ହେଉଛି ଥାର୍ଡ଼ ପାର୍ଟି ଆପ୍। ମାନେ ମୁଁ ତ ଶୁଣିଲା ବେଳେ ଅଜବ ଲାଗୁଛି। ଏପଟେ ଗଭର୍ଣ୍ଣମେଣ୍ଟ କହୁଛି ଏଟାକୁ ଚଲାନ୍ତୁ, UPI app ଚଲାନ୍ତୁ, ସେପଟରେ ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜ୍ ଯାଉଛି ଗୁଗୁଲ୍ ପେ ଫୋନ୍ପେ ଚଲା, ସେପଟରେ ବ୍ୟାଙ୍କ ଗଲା କହୁଛନ୍ତି ଗୁଗୁଲ୍ ପେ ଆଡ଼୍ ପେ ହେଉଛି ଥାର୍ଡ଼ ପାର୍ଟି ଆପ୍, ତୁମେ ନେଟ୍ ବ୍ୟାଙ୍କିଂ ଚଲା, ଗଭର୍ଣ୍ଣମେଣ୍ଟର ଫୋନ୍ ବ୍ୟାଙ୍କିଂ ଚଲା। ଇଏ କି ପ୍ରକାର ମାନେ ଇଏ ମୁଁ ବି ଜାଣିପାରୁନି।
ଆପଣଙ୍କ ଲାଇଫ୍ରେ ଯଦି ସେମିତି କିଛି ହେଇଛି, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ, ଯଦି ପଇସା କିଛି କଟିଯାଉ। ତ ମୁଁ ଆଜି କଥା ବିଶେଷ କରି ସେ କଥା କହିବାକୁ ଚାହୁଁନି। ମୁଁ ଚାହୁଁଛି ଆପଣଙ୍କ ରିଚାର୍ଜ କେମିତି କରିବେ ଆଉ କମିଶନ କେମିତି ପାଇବେ, ଯେଉଁଟା ଆପଣଙ୍କର ବର୍ତ୍ତମାନ ବହୁତ ରିଚାର୍ଜ ବର୍ତ୍ତମାନ ପଇସା ବଢ଼େଇ ଜାଣିଥିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ବହୁତ ପ୍ରକାର ଜିନିଷ ବି ଅଛି, ଯେଉଁଟାକି ପୂର୍ବରୁ ମଧ୍ୟ ମୁଁ ବହୁତ ବଡ଼ ଭିଡ଼ିଓ କରିଛି, ପ୍ଲେ ଲିଷ୍ଟରେ ଅଛି, I button ଅଛି, ଦେଖନ୍ତୁ। ଆଉ ଯଦି କିଛି ଇକ୍ୱିପମେଣ୍ଟ ଦରକାର ହେଲା, ଫୋନ୍ ଆପଣଙ୍କର ବ୍ୟାଙ୍କିଂର ରିଲେଟେଡ଼ ଜିନିଷ କିଛି ଇକ୍ୱିପମେଣ୍ଟ ଦରକାର ହେଲା କି ଆପଣ ୟୁଟ୍ୟୁବ୍ କରିବା ପାଇଁ କିଛି ଇକ୍ୱିପମେଣ୍ଟ ଦରକାର ହେଲା, ଯଦି କିଛି ଜିନିଷ କିଛି, ମୋର ଡେସ୍କ୍ରିପସନ୍ ମୋ ତା ଲିଙ୍କ୍ ଅଛି। ଯଦି ପରଚେଜ କଥା ପରଚେଜ କରନ୍ତୁ, କାରଣ ମୁଁ ସବୁ ଯାକୁ ବାଛି ବାଛି ରଖିଛି, ଯେଉଁଟା ଆପଣଙ୍କ ପାଇଁ କମ୍ କମ୍ ବଜେଟ୍ରେ ଏଇଟା ବହୁତ ଆଉ କାମ ଲାଗିପାରିବ। ତ ମୁଁ ଗୋଟେ କଥା ଲାଷ୍ଟରେ କହୁଛି, ଯେଉଁମାନେ ରିଚାର୍ଜ କରୁଛନ୍ତି ଫୋନ୍ପେ, ଗୁଗଲ୍ ପେ ବିଲକୁଲ କରନ୍ତୁନି। ବହୁତ ପଇସା ଟ୍ରାଞ୍ଜାକ୍ସନ୍ ହେଉଛି, କଟୁଛି, ଆପଣ ଜାଣିପାରୁନାହାନ୍ତି, ସେପଟେ ପଇସା କଟୁଛି। କାଲି ମୁଁ ଜିଓଟାର ଗୋଟେ କଲର୍ ଟ୍ୟୁନ୍ ବିଷୟରେ କାଲି କହିଥିଲି କିପରି କଲର୍ ଟ୍ୟୁନ୍ ରଖାଯାଏ। ଆଜି ଜିଓର କହୁଛି କିପରି ଆପଣ 1040 ଟଙ୍କା ଲେଖା କମିଶନ ପାଇବେ। ଯଦି ଆପଣ ତା ସହିତ ଅନ୍ୟାନ୍ୟ ଯଦି ରିଚାର୍ଜ କରିବାକୁ ଚାହୁଁଛନ୍ତି, ଲାଇକ୍ ଆପଣଙ୍କର ଏୟାରଟେଲ୍ ହେଉ, ଭୋଡ଼ାଫୋନ୍ ହେଉ ବା ଆପଣ DTH ହେଉ, ଯାହା ବି ରିଚାର୍ଜ କରିବେ, କୌଣସି ଦୋକାନ ହେଉ କି ଯେଉଁଠି ଯାହା ଆପଣଙ୍କର ଗୋଟେ ଘରେ ହେଉ, ରାତି ପାଇଲା ଲୋକ ଯଦି ସମସ୍ତଙ୍କ ପାଖରେ ଦୁଇଟା ତିନିଟା ମୋବାଇଲ ଆଜିକା ଡେଟ୍ରେ ସମସ୍ତଙ୍କ ଘରୁ ଘରୁ ଅଛି। ସମସ୍ତେ ଏବେ ଫୁଲ୍ ପ୍ୟାକ୍ ପକାଉଛନ୍ତି, 599, 499, ଯାହା ବି ଯାହା ଅଛି ବଡ଼ ବଡ଼ ଆମାଉଣ୍ଟ ପକାଉଛନ୍ତି। ଯଦି ଆପଣଙ୍କ ସେଇ ଆମାଉଣ୍ଟର କମିଶନ ଯଦି ଆପଣ ନିଜେ ପାଇପାରିବେ, ଯଦି 500, 1000 ଟଙ୍କା ରିଚାର୍ଜ କରୁଛନ୍ତି, 40 ଟଙ୍କା ଆପଣ ପାଇଯିବେ। 40 ଟଙ୍କାଟା ଛୋଟିଆ ଆମାଉଣ୍ଟ ନୁହେଁ। ଆପଣ ଜାଣିଛନ୍ତି ବ୍ୟାଙ୍କରେ ଲକ୍ଷେ ଟଙ୍କା ଡିପୋଜିଟ୍ କଲାକୁ 700 800 ଟଙ୍କା ଜଣେ, 700 800 ଟଙ୍କା ଜଣେ କମିଶନ ମାନେ ଯେଉଁ ଇଣ୍ଟରେଷ୍ଟ ପାଉଛି। ତ ଏଇଟା 1040 ଟଙ୍କା ଛୋଟିଆ ଆମାଉଣ୍ଟ ନୁହେଁ। ଯଦି ଯେଉଁମାନେ ଚାହୁଁଛନ୍ତି ହଜାରେ ଏଇଭଳିଆ ଆପଣଙ୍କର ଆପ୍ଟା, ଏ ଆପ୍ ଚଲେଇକି ଆପଣ ଅଫିସିଆଲ ୱାଇ, ଯେଉଁଟା ଅନିଲ ଅମ୍ବାନୀର ଅଫିସିଆଲ ୱାଇ ଯେଉଁ ଆପଣଙ୍କର ଯେଉଁ ଆପ୍ରୁ ଆସିଛି, ତ ଚାହୁଁଛନ୍ତି ଚଲେଇବା ପାଇଁ, କାରଣ ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି।